ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଟ୍ରଫ୍ ଲାଇନ୍, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏଥିପାଇଁ ଆଗାମୀ 24 ଘଣ୍ଟା ପାଗ ଏଭଳି କୋହଲା ବା ମେଘାଚ୍ଛନ୍ନ ରହିବ। ସେଭଳି ଆଗାମୀ 48 ଘଣ୍ଟା ଭିତରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳୀପୂଜା ପାଇଁ ଭଦ୍ରକ ସହର ଉତ୍ସବ ମୁଖର। ମା ଭଦ୍ରକାଳୀ ପୀଠ ସହିତ ବିଭିନ୍ନ ପୂଜାମଣ୍ଡପରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଦୀପ ଜାଳି ପରିବାରର ଶୁଭ ମନାସିଛନ୍ତି ଭକ୍ତ। ସେପଟେ ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ଭଦ୍ରକାଳୀ। ଭଦ୍ରକ ଏବଂ ଚରମ୍ପାର 9ଟି ପୂଜାମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ଆୟୋଜକଙ୍କ ପକ୍ଷରୁ ରୁଚିପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆକର୍ଷଣୀୟ ତୋରଣ, ଆଲୋକମାଳା ଏବଂ ଅବିକଳ ବାରୁଆଳି ନିର୍ମାଣ କରି ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରିଛନ୍ତି ପୂଜା ଆୟୋଜକ। ସେପରି ବିଭିନ୍ନ ପୂଜା ମଣ୍ଡପରେ ମୀନା ବଜାରର ଆସର ମଧ୍ୟ ଜମିଛି। ଘରକରଣା ଜିନିଷ ଘରକୁ ନେବା ପାଇଁ ମୀନା ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ସମଗ୍ର ପୀଠ। ଏବଂ ମାଙ୍କ ଦର୍ଶନ ପାଇଁ କେବଳ ଭଦ୍ରକ ନୁହଁ, ଭଦ୍ରକ କୋଣ ଅନୁକୋଣରୁ ଏବଂ ଭଦ୍ରକ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି ଏବଂ ମାଙ୍କ ଆଶିଷ ଲାଭ କରୁଛନ୍ତି। ତ ଆସନ୍ତୁ ପଚାରିବା ଶ୍ରଦ୍ଧାଳୁମାନଙ୍କଠାରୁ, ସେମାନେ କ'ଣ କହୁଛନ୍ତି। ଆପଣ ଆସିଛନ୍ତି, ମାଙ୍କ ଦର୍ଶନ ଲାଭ କରୁଛନ୍ତି, କେମିତି ଲାଗୁଛି ପରିବେଶ ଏଠିକାର?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଏଠି ବି ବହୁତ ଲୋକଙ୍କର ସମାଗମ ହୁଏ। 7 ଦିନ ଧରି ଲୋକ ଏଠିକି ଆସିବେ ଆଉ ପୂର୍ଣ୍ଣାହୁତି 7 ଦିନରେ ହବ। ଆଉ ଏଠି ଆମ ଏଇ ଭଦ୍ରକ ନୁହେଁ, ଭଦ୍ରକ ବାହାରୁ, ଓଡ଼ିଶା ବାହାରୁ ବି ବହୁତ ଲୋକଙ୍କର ସମାଗମ ହୁଏ।
ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ମା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସକାଳୁ ବହୁ ଭକ୍ତମାନଙ୍କର ସମାଗମ ଲାଗୁ ରହିଛି। ଏହି ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ ଭକ୍ତମାନଙ୍କର ଯେଉଁ ମାନସିକ କରି ଆସିଥାନ୍ତି ତାହା ପୂରଣ ହୁଏ ଏବଂ ମା ହେଉଛନ୍ତି ଶାନ୍ତରୂପିଣୀ। ତେଣୁ ମାଙ୍କ ପାଖରେ କିଛି ଆବଶ୍ୟକ ନାହିଁ। ମାଙ୍କ ପାଖରେ ନିଜର ଦୁଃଖ ପ୍ରକାଶ କଲେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବିଶେଷ କରି ଆଜି ଯେଉଁ ରାଜରାଜେଶ୍ୱରୀ ବେଶରେ ମାଙ୍କର ଦର୍ଶନ କଲେ ଭକ୍ତମାନଙ୍କର ସବୁ ମାନସ୍କାମନା ପୂରଣ ହୁଏ।
तो आप आज घूमने आए थे, भद्रकाली पीठ में आए थे, तो क्या देखे थे, यहाँ का माहौल कैसा रहा?
अच्छा लगा। और चूँकि काली माता का नाम सुन के हम लोग काली पूजा के दिन में दर्शन करने आए हैं, बहुत अच्छा लग रहा है।
तो यहाँ का जो माहौल है, यहाँ का जो सेवा होती है किसे?
बहुत अच्छा, बहुत अच्छा, बहुत अच्छा।
ଆପଣ ଆଜି ଆସିଛନ୍ତି, ମାଙ୍କ ଦର୍ଶନ ଲାଭ କରୁଛନ୍ତି, ଆମେ ଦେଖୁଛୁ ଆପଣ ବାରମ୍ବାର ଆସୁଛନ୍ତି। ତେବେ ଏଇ ଯେଉଁ ସମୟରେ ଭଦ୍ରକାଳୀ ଏଇ ଯେଉଁ ପୂଜା ସମୟରେ ମାଙ୍କ ଆଜି ରାଜେଶ୍ୱରୀ ବେଶ ଦର୍ଶନ କଲେ କ'ଣ ଲାଭ ହୋଇଥାଏ ଏବଂ ଏଠିକା ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଏଠି ପରିବେଶ ବହୁତ ଶାନ୍ତ। ଏଠି ବହୁତ ଲୋକମାନେ ଆସନ୍ତି। ଏଠି ମୁଁ ଏଠି ରହିଛି, ଏଠି ବହୁତ ଦିନ ହେଲା ରହି ମାଙ୍କର ଆମର ମନସ୍କାମନା ପୁରା ଜଣେଇଲେ ନିଶ୍ଚିତ ପୂରଣ ହୁଏ। ଆଉ ସବୁ କିଛି ଛାଡ଼ି ଦେଉଛୁ ମାଙ୍କ ଉପରେ। ଏଠି ବହୁତ ଭଲ ଲାଗେ। ଆଜିକି 7 ଦିନ କାଳ ଏଠି ମାନେ ଭଦ୍ରକାଳୀଙ୍କର ସବୁ ପୂଜା ଅର୍ଚ୍ଚନା ଚାଲେ। ଆଉ ଏଠି ପରିବେଶ ବି ବହୁତ ଭଲ ଲାଗେ। ମୁଁ ସବୁଦିନ ଆସି ମୁଁ ଠାକୁରଙ୍କୁ ନିଶ୍ଚୟ ନା ନିଶ୍ଚୟ କିଛି ଗୋଟେ ଜଣେଇକି ଯାଉଛି।
ଏଇ ବେଶ ଦେଖିବା ପାଇଁ, ଏଇଟା ହେଉଛି ପ୍ରାଚୁର୍ଯ୍ୟର ବେଶ, ରାଜରାଜେଶ୍ୱରୀ। ସେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ସେଇ ଲୋକ ଯେ ଦର୍ଶନ କରେ ତା ମନ ବି ସେଇଭଳି ହେଇଯାଏ। ମାଙ୍କର ଦର୍ଶନ ପାଇଲା ପରେ ନିଜକୁ ସେ ସେଇଭଳି ଭାବେ। ଆଜି ମାଙ୍କର ବହୁତ ଶାନ୍ତ ମୂର୍ତ୍ତି ଆପଣ ଦେଖୁଛନ୍ତି। ଆଜି ଯେତେ ଲୋକ ଆପଣ ଦେଖୁଛନ୍ତି, ସମସ୍ତେ କେତେ କେତେ ଖୁସି ଅନୁଭବ କରୁଛନ୍ତି। ଆଉ ଏଠି ଯେଉଁ ସପ୍ତ ଦିନ ବସି ମହାଯଜ୍ଞ ଚାଲିଛି, ସପ୍ତ ଦିବସୀୟ ମହାଯଜ୍ଞ, ସେଥିରେ ଲୋକମାନଙ୍କର କେତେ ଆସିକି କେତେ ପରିମାଣରେ ଭାଗ ନେଉଛନ୍ତି। ତା ସହିତ ଆମର ଏଇଟା ପୂର୍ଣ୍ଣାହୁତି ଯେତେବେଳେ ହେବ, ପୂର୍ଣ୍ଣାହୁତି ଦିନ ଏଠାରେ ପ୍ରବଳ ଜନସମାଗମ ହୁଏ। ପାଖାପାଖି 20-25 ହଜାରରୁ ଲୋକ ଅଧିକ ହୁଅନ୍ତି। ଆଉ ସେଦିନ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦିଅନ୍ତି।
ଶୁଣୁଥିଲେ ଯେ ରାଜରାଜେଶ୍ୱରୀ ବେଶ ଇଏ ହେଉଛି ଧନ ପ୍ରାଚୁର୍ଯ୍ୟର ବେଶ ଏବଂ ଏଇ ବେଶରେ ମାଆଙ୍କୁ ଦର୍ଶନ କଲେ ଘରେ ଧନ ସମ୍ପତ୍ତି ପୁରା ପୂରି ରହିଥାଏ ଏବଂ ଏଇ ବେଶରେ ମାଆଙ୍କୁ ଦର୍ଶନ କଲେ ଘରେ ସବୁ ସୁଖ ଶାନ୍ତି ପୂରି ହୋଇଥାଏ। ତେବେ ଦେଖାଯାଉ, ଦିନ ଯେପରି ବଢ଼ୁଛି ସେପରି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି ଏବଂ ଏ ପୀଠ ମଧ୍ୟ ଉତ୍ସବ ମୁଖରିତ ହୋଇ ଉଠୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।